ପିଲାମାନେ, ଆଜି ହେଉଛି ଏଇ ଚାପ୍ଟର ପାର୍ଟ 2 ଭିଡ଼ିଓ। ଆଜି ଆମେ ଯୋଗ ପ୍ରକ୍ରିୟା କିଛି ନିୟମ ବିଷୟରେ ଜାଣିବା। ଦେଖ ପିଲାମାନେ, ତାହେଲେ ପୂର୍ଣ୍ଣ ସଂଖ୍ୟା ଚାପ୍ଟରରେ ଯୋଗ ପ୍ରକ୍ରିୟା ଯେଉଁ ହେଉଛି ବା ମିଶାଣ ପ୍ରକ୍ରିୟା ଯେଉଁ ଅଛି, ମିଶାଇବା ଯେଉଁ ଜିନିଷଟା ଅଛି, ତାର 5ଟା ନିୟମ ଅଛି, ଯେମିତିକି ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ, ଅଭେଦ, ବିଲୋମୀ ନିୟମ। ଆମେ ଏବେ ଗୋଟା ଗୋଟା କରି ବୁଝିବା ଯେ ଏ ନିୟମ ସବୁ କ'ଣ। ଠିକ୍ ଅଛି, ତେଣୁ ପ୍ରଥମେ ଆମର କାମ ହେଉଛି 1 ନମ୍ବର ନିୟମଟାକୁ ବୁଝିବା। 1 ନମ୍ବର ନିୟମ ଯେଉଁଟାକି ହେଉଛି ସମୃଦ୍ଧି ନିୟମ। ପିଲାମାନେ ଦେଖ, ମୁଁ ତୁମକୁ କିଛି ଉଦାହରଣ ଦେଉଛି। ଏ ପୂର୍ଣ୍ଣ ସଂଖ୍ୟାର ମୁଁ କିଛି ଉଦାହରଣ ଦେଉଛି। 2 ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ତାକୁ ଆମେ ମିଶାଇଲେ ହେଲା କ'ଣ ନା 5। କାହିଁ ମିଶାଇଲେ ନା ଆଜି ଆମେ ଯୋଗ ପ୍ରକ୍ରିୟାର ନିୟମ ବିଷୟରେ ପଢ଼ିବା। ଆଗକୁ ସବୁ ବିୟୋଗ ପ୍ରକ୍ରିୟା ପଢ଼ିବା, ତାପରେ ଭିଡ଼ିଓରେ ଗୁଣନ ପ୍ରକ୍ରିୟା, ତାପରେ ଭିଡ଼ିଓରେ ହରଣ ପ୍ରକ୍ରିୟା ପଢ଼ିବା, କିନ୍ତୁ ଆଜି ଯୋଗ ପ୍ରକ୍ରିୟାର ନିୟମ। ତାହେଲେ ଦେଖ ପିଲାମାନେ, 2 ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ବି ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏବଂ ତାକୁ ମିଶାଇଲେ ଆମେ କେତେ ପାଇଲେ? 5 ପାଇଲେ। ଏ 5ଟା ବି ହେଉଛି ଏକ ପୂର୍ଣ୍ଣ ସଂଖ୍ୟା ନା ନାହିଁ? ଆଉ ଗୋଟେ ଉଦାହରଣ ମୁଁ ଦେଉଛି। ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ ଦେଉଛି। -5 ଯୁକ୍ତ 10 ସମାନ 5। ଆଉ ଗୋଟେ ଉଦାହରଣ ଦେଇଦେଉଛି, -3 ଯୁକ୍ତ 2 ସମାନ -1। ଏ ଉଦାହରଣ ବି ଦେଖ, -5 ହେଉଛି ଏକ ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି, 10 ବି ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ସେ ଦୁଇ ଜଣ ମିଶାଇଲେ ଆମେ ପାଉଛେ କେତେ? 5, ଯିଏ ବି ଏକ ପୂର୍ଣ୍ଣ ସଂଖ୍ୟା। -3 ଏକ ପୂର୍ଣ୍ଣ ସଂଖ୍ୟା, 2 ବି ଏକ ପୂର୍ଣ୍ଣ ସଂଖ୍ୟା। ସେ ଦୁଇ ଜଣ ମିଶାଇଲେ ଯେଉଁ ଆମେ -1 ପାଉଛେ, ସିଏ ବି ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଦେଖିଲେ ଯେ ତିନୋଟି ଉଦାହରଣ ନେଇ ଆମେ ଦେଖିଲେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟା ମିଶାଇଲା ବେଳୁ ଆମେ ଯେଉଁଟା ପାଉଛେ ସିଏ ବି ଏକ ପୂର୍ଣ୍ଣ ସଂଖ୍ୟା। ଯେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା, ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟା ମିଶାଇଲେ ଆମେ ଯାହା ବି ପାଉଛେ ସିଏ ବି ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ କହିପାରିବା ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ତାହେଲେ ଏଇ ଯେଉଁ ମୁଁ କହିଲି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ଅଟେ, ସେୟାକୁ ହିଁ କ'ଣ କହନ୍ତି? ସମୃଦ୍ଧି ନିୟମ। ତ ସମୃଦ୍ଧି ନିୟମ କ'ଣ କହିପାରିବା ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ, ମୁଁ ପଢ଼ିକି ଲେଖୁ, ଯଦି ପଢ଼ିପାରିବନି ମୁଁ କହିଦେଉଛି। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ଅଟେ, ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ତାହେଲେ ଏଇଟାକୁ ହିଁ କହନ୍ତି ସମୃଦ୍ଧି ନିୟମ। ତମେ ଆହୁରି ଯେତେ ଉଦାହରଣ ନେଇ ମଧ୍ୟ ପରୀକ୍ଷା କରିପାରିବ। ଠିକ୍ ଅଛି, ଏବେ ସମୃଦ୍ଧି ନିୟମ ଆମର ସରିଗଲା। ତାପରେ ଆମେ କ'ଣ ପଢ଼ିବା? ଏଇଟା ଆମର ସରିଗଲା। ଏବେ ପଢ଼ିବା କ୍ରମ ବିନିମୟ ନିୟମ। ଦେଖିବା ଏଇ କ୍ରମ ବିନିମୟ ନିୟମଟି କ'ଣ। ପିଲାମାନେ ଯାହା ଲେଖିବା କଥା ତମେ ଲେଖିଦେଇପାର ବୋର୍ଡ। ଦେଖ ପିଲାମାନେ, 2 ନମ୍ବର ନିୟମ ପଢ଼ିବା, କ୍ରମ ବିନିମୟ ନିୟମ କ'ଣ? କ୍ରମ ବିନିମୟ, କ୍ରମ ମାନେ ହେଉଛି କ'ଣ? ଗୋଟେ ଅର୍ଡର, ଗୋଟେ ସଜେଇ ହେଇଥିବା ଗୋଟେ କ୍ରମ। ବିନିମୟ କହିଲେ କ'ଣ? ଓଲଟା ପଲଟା। ତାହେଲେ ଦେଖିବା ଏଇ କ୍ରମର ଓଲଟା ପଲଟା ନିୟମଟା କ'ଣ। ସେଇ ଉଦାହରଣ ମୁଁ ନେଉଛି, 2 ଯୁକ୍ତ 3, 2 ଯୁକ୍ତ 3 ହେଇଗଲା ମୋର 5, ଏବଂ 3 ଯୁକ୍ତ 2 ସିଏ ବି ହେଇଗଲା ମୋର 5। ଆଉ ଗୋଟେ ଉଦାହରଣ ନେଉଛି, -1 ଯୁକ୍ତ 3 ଇଏ ବି ହେଇଗଲା 2, 3 ଯୁକ୍ତ -1 ଇଏ ବି ହେଇଗଲା ମୋର 2। ଏ ମିଶାଣ ତମେ ନିଜେ ଜାଣିପାରୁଥିବ ମିଶାଇଲେ କ'ଣ କେତେ ଉତ୍ତର ହେବ। ଠିକ୍ ଅଛି, ତାହେଲେ ଏଇ ଯେଉଁ ପ୍ରଥମ ଏକ୍ଜାମ୍ପଲକୁ ଦେଖ, ମୁଁ 2ରେ 3 ମିଶାଇଲି 5 ପାଇଲି, 3ରେ 2 ମିଶାଇଲି ସିଏ ବି 5 ପାଇଲି। ତାହେଲେ ପ୍ରଥମେ ଥିଲା 2, ତାପରେ ଥିଲା 3, ପ୍ରଥମେ ଥିଲା 2 ତାପରେ ଥିଲା 3, ମିଶାଇବାରୁ 5 ପାଇଲି। ଏବଂ ମୁଁ କ'ଣ କଲି ନା ଏଇ ଯେଉଁ 2 3 କ୍ରମଟାକୁ ବିନିମୟ କରିଦେଲି ବା ଓଲଟେଇ ଦେଲି। ଆଗେ 2 ଥିଲା ତାପରେ 3 ଓଲଟେଇ ଦେଲି, 3 ଆଗେ କରିଦେଲି 2 ପଛରେ କରିଦେଲି, କିନ୍ତୁ ତଥାପି ମିଶାଇବା ଦ୍ୱାରା ମଧ୍ୟ ଆମେ କ'ଣ ପାଉଛେ ନା 5 ପାଉଛେ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା ପୂର୍ଣ୍ଣ ସଂଖ୍ୟାରେ ଯଦି ଆମେ ମିଶାଣ ଯୋଗ କ୍ଷେତ୍ରରେ ଯଦି କ୍ରମକୁ ଓଲଟେଇ ବି ଦେବା ତାହେଲେ ଉତ୍ତର କ'ଣ ଆସିବ? ସମାନ ଆସିବ, ଉତ୍ତର ସମାନ ଆସିବ। ତାମାନେ 2ରେ 3 ମିଶାଇବା ଯା, ଯଦି ଆମେ କ୍ରମକୁ ଓଲଟେଇ ଦେବା 3ରେ 2 ମିଶାଇବା ସେଇଟା ହେବ, ସିଏ ବି ସେଇଆ ହେବ। ଠିକ୍ ସେଇଭଳି -1ରେ 3 ମିଶାଇଲେ କେତେ? 2। ଆମେ ଯଦି କ୍ରମକୁ ବିନିମୟ କରିଦେବା ଓଲଟେଇ ବି ଦେବା ତାହେଲେ 3 -1 ମିଶିଲେ ମଧ୍ୟ 2। ତାହେଲେ ଆମେ ଏଥିରୁ ଏହା ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗଫଳ କରିବା ସମୟରେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଯାହା ହେବ ସେମାନଙ୍କ କ୍ରମ ଓଲଟେଇ ଦେଲେ ବି ଯୋଗଫଳ ସେୟା ହିଁ ହେବ। ତାହେଲେ ଏଇ ଯେଉଁ ନିୟମ ହେଲା, ଏଇ ନିୟମଟା ହେଉଛି କ'ଣ? କ୍ରମ ବିନିମୟ ନିୟମ, କ୍ରମର ବିନିମୟ ନିୟମ। କ୍ରମ 2 3 କ୍ରମ ବିନିମୟ ହେଇଗଲା, ଓଲଟିଗଲା 3 2, ତାମାନେ ତାଙ୍କ ମଧ୍ୟରେ କ୍ରମର ଅଦଳ ବଦଳ ହେଇପାରୁଅଛି।
ତାହେଲେ ଏଇ ନିୟମକୁ କୁହାଗଲା କ୍ରମ ବିନିମୟ ନିୟମ। ତେଣୁ ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗଫଳଟି କ୍ରମ ବିନିମୟ ନିୟମ ପାଳନ କରେ। ଆମେ ଦେଖିଲେ ସମାନ ବାହାରୁଛି, ତା ମାନେ ଇଏ ସେ ନିୟମଟାକୁ କ'ଣ କରୁଛି? ପାଳନ କରୁଛି। ତା ମାନେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ ହେଉଛି, ଯୋଗ କ୍ରିୟା କ୍ଷେତ୍ରରେ ହେଉଛି। ଏବଂ ଏ ସମସ୍ତେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା, 2 3 5 3 2 5, ସମସ୍ତେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ଏବେ କ୍ରମ ବିନିମୟ ନିୟମ ତମେମାନେ ବୁଝି ସାରିଥିବ। ଏବେ କ'ଣ ବୁଝିବା? ସହଯୋଗୀ ନିୟମ ବୁଝିବା। ଦେଖ ପିଲାମାନେ, ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ? ଇଏ ବି ଠିକ୍ ସେଇଭଳି, ସେ ବି ଗୋଟେ ଉଦାହରଣ ନେଉଛି। ଦେଖ, 2 ଯୁକ୍ତ 3 ଯୁକ୍ତ 5 ସମାନ କେତେ ହବ? ତାପରେ ଆଉ ଗୋଟେ 2 ଯୁକ୍ତ 3 ଯୁକ୍ତ 5। ଆକୁ ଟିକେ ସରଳ କରିବା। ଦେଖ ପିଲାମାନେ, ଉପରଟାକୁ 2 କି 2 ଲେଖିଦେବା, ଯୁକ୍ତ ଆଗେ ବନ୍ଧନୀ ଅଛି ମାନେ ଆଗେ ବନ୍ଧନୀର କାମଟା ଆଗେ ସାରିଦେବା। 3 5 ମିଶିଲା ହେଲା 8 ସମାନ 2ରେ 8 ମିଶିଲା ହେଲା 10। ଏବେ 2ରେ 3 ମିଶେଇବା କେତେ ହେଲା ନା 5, ପୁଣି 5ରେ 5 ମିଶେଇବା ହେଇଗଲା 10। ତାହେଲେ ଏଇ ଉଦାହରଣ ଟିକେ ଲକ୍ଷ୍ୟ କର। ଏ 2 3 5 ଏମାନେ ସମସ୍ତେ ହେଲେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ନା ନାଇଁ? ଠିକ୍ ଅଛି, ଏମାନେ ହେଲେ ପୂର୍ଣ୍ଣ ସଂଖ୍ୟା, ଯେଉଁ ଉତ୍ତର ପାଉଛେ ସେ ବି ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଠି କ'ଣ ହେଇଛି ନା ପିଲାମାନେ ଦେଖ, ଏଠି ଗୋଟେ ଜିନିଷ ହେଇଛି, ତିନୋଟି ସଂଖ୍ୟା ଅଛି, 2 ଅଛି, 3 ଅଛି, 5 ଅଛି। ଯେତେବେଳେ ଆମେ ତିନୋଟି ସଂଖ୍ୟା ମିଶେଇବା, ଆମେ କ'ଣ କେବେ ବି ଏକା ସାଙ୍ଗରେ ମିଶେଇ ପାରିବା କି? ନା, ଆମେ ଏକା ସାଙ୍ଗରେ ମିଶେଇ ପାରିବା ନାହିଁ। ପ୍ରଥମେ କେଉଁ ଦୁଇଟା ମିଶେଇବା, ତାପରେ ଯାଇ ତାକୁ ତୃତୀୟ ସହିତ ମିଶେଇବା। ତେଣୁ ପ୍ରଥମ ଉଦାହରଣ କ'ଣ କରାହେଇଛି ନା, ଆଗେ ମୁଁ 3ରେ 5 ମିଶେଇଛି, ତାପରେ 2 ମିଶେଇଛି, ଉତ୍ତର ମୁଁ ପାଇଛି 10। ଏଥିରେ କ'ଣ କରିଛି ନା ସେଇ ମିଶାଣ କରିଛି, 2 ଯୁକ୍ତ 3 ଯୁକ୍ତ 5 ଏଠି କରିଛି, ଏଠି ବି ସେଇ 2 ଯୁକ୍ତ 3 ଯୁକ୍ତ 5 କରିଛି, କିନ୍ତୁ ଏଠି ଆଗେ 2 3 ମିଶେଇକି ପଛରେ 5 ମିଶେଇଛି, କିନ୍ତୁ ଉତ୍ତର ବି ସେ ସମାନ ପାଉଛି। ତାହେଲେ ଆମେ ଏହା ଦେଖିଲେ ଯେ ଆମେ କ'ଣ ଦେଖିଲେ, ପ୍ରଥମେ ଦୁଇଟା ଯେକୌଣସି ଦୁଇଟା ମିଶେଇ ତୃତୀୟ ସହ ମିଶେଇଲେ ଉତ୍ତର ଯାହା ହେଉଛି, ପ୍ରଥମେ ଦୁଇଟାକୁ ମିଶେଇ ତା ସହ ମିଶେଇଲେ ବି ଉତ୍ତର ସେୟା ହେଉଛି। ତାହେଲେ ଏଇ ଯେଉଁ ନିୟମ ହେଲା, ଯେହେତୁ ଉତ୍ତର ସମାନ ଆସୁଛି, ଏଇ ନିୟମକୁ କ'ଣ କୁହାଗଲା? ସହଯୋଗୀ ନିୟମ କୁହାଗଲା। କେଉଁ ନିୟମ? ସହଯୋଗୀ ନିୟମ। ତାହେଲେ ସହଯୋଗୀ ନିୟମରେ କ'ଣ ହବ ନା, ତମେ ବନ୍ଧନୀ ଯୋଉଠି ବି ଦିଅ ଉତ୍ତର ସମାନ ଆସିବ। ପ୍ରଥମଟା ଛାଡ଼ି ଦେଇକି ଏଇ ଦୁଇଟାକୁ ମିଶାଅ କି ଫାଷ୍ଟ ଏଇ ଦୁଇଟାକୁ ମିଶେଇକି ତାପରେ ଲାଷ୍ଟକୁ 5 ରଖ, ସବୁବେଳେ ଉତ୍ତର ସମାନ ଆସିବ। ଏଇଟା ହେଲା ସହଯୋଗୀ ନିୟମ। ଏବଂ ଯେହେତୁ ଉତ୍ତର ସମାନ ଆସୁଛି, ଆମେ କ'ଣ କହିପାରିବା? ଆମେ କହିପାରିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଏ ଯୋଗ ପ୍ରକ୍ରିୟା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଏଇ ଯେଉଁ ଯୋଗ ପ୍ରକ୍ରିୟା ସବୁବେଳେ ମିଶାଣ ହେଉଛି, ଏ ଯୋଗ ପ୍ରକ୍ରିୟା କ'ଣ କରେ ନା ଏଇ ସହଯୋଗୀ ନିୟମଟାକୁ ପାଳନ କରେ, ସହଯୋଗୀ ନିୟମକୁ ପାଳନ କରେ। କାହିଁକି ନା ଦୁଇଟାଙ୍କ ଉତ୍ତର ସମାନ ଆସିଛି। ଏମାନେ ହେଉଛନ୍ତି ପୂର୍ଣ୍ଣ ସଂଖ୍ୟା ଏବଂ ଯୋଗ ପ୍ରକ୍ରିୟା ଚାଲିଛି, ଏବଂ ଏଇଟା ହେଉଛି ସହଯୋଗୀ ନିୟମ ପାଳନ କରୁଛି। ଠିକ୍ ଅଛି, ତାପରେ ପଢ଼ିବା ଅଭେଦ ନିୟମ। ଇଏ ସରିଗଲା, ଏବେ ପଢ଼ିବା ଅଭେଦ ନିୟମ। ଦେଖିବା ଅଭେଦ ନିୟମ କ'ଣ ଏବଂ ତାପରେ ବିଲୋମ ନିୟମ, ଏସବୁ ଅତି ସହଜ। 4 ନମ୍ବର ଅଭେଦ ନିୟମ। ପିଲାମାନେ 4 ଯୁକ୍ତ 0 କେତେ? 4। 3 ଯୁକ୍ତ 0 ସମାନ 3। -1 ଯୁକ୍ତ 0 ସମାନ ସେଇ -1। -3 ଯୁକ୍ତ 0 ସମାନ ସେଇ -3। ତାହେଲେ ଏଠି ତମେ କ'ଣ ଦେଖୁଛ? ମୁଁ ଯେଉଁ କିଛି ଉଦାହରଣ ନେଇଛି କ'ଣ ଦେଖୁଛ? ମୁଁ ପ୍ରତ୍ୟେକ ଇଏରେ 0 0 0କୁ ଯୋଗ କରିଛି। ତାହେଲେ 4 ହେଲେ 4 ଏକ ପୂର୍ଣ୍ଣ ସଂଖ୍ୟା, 0 ବି ଏକ ପୂର୍ଣ୍ଣ ସଂଖ୍ୟା, ଏମାନେ ସମସ୍ତେ ପୂର୍ଣ୍ଣ ସଂଖ୍ୟା। ଯେହେତୁ ଚାପ୍ଟର ପୂର୍ଣ୍ଣ ସଂଖ୍ୟା, ଆମେ ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ନେଇ କରିବା। ଠିକ୍ ଅଛି, ତାହେଲେ 4 ହେଲା ପୂର୍ଣ୍ଣ ସଂଖ୍ୟା, ସେଥିରେ ମୁଁ 0 ମିଶାଇଲା ବେଳକୁ ମୁଁ ସେଇ 4 ପାଉଛି। 3 ଏକ ପୂର୍ଣ୍ଣ ସଂଖ୍ୟା, ସେଥିରେ 0 ମିଶାଇଲା ବେଳକୁ ମୁଁ ସେଇ 3 ପାଉଛି। -1ରେ 0 ମିଶାଇଲା ବେଳକୁ ମୁଁ ସେଇ -1 ପାଉଛି। -3ରେ 0 ମିଶାଇଲା ବେଳକୁ ବି ସେଇ -3 ପାଉଛି। ତ ଆମେ ଦେଖୁଛେ 0 ଏକ ଏମିତିଆ ସଂଖ୍ୟା, ତାକୁ ଯାହା ସାଙ୍ଗରେ ମିଶାଇଲା ବେଳକୁ ବି ଆମେ ସେଇ ସଂଖ୍ୟା ପାଉଛେ। ଇଏ ହେଲା ଗୋଟେ ସଂଖ୍ୟା, ଏଇ ସଂଖ୍ୟା ଯଦି ଆମେ 0 ମିଶାଇବା ତାହେଲେ ଆମେ ଏଇ ସଂଖ୍ୟା ହିଁ ପାଇବା, ଏଇଟା ତମେ ଜାଣିଛ। ତାହେଲେ ଏଇଟାକୁ ହିଁ କୁହାଯାଏ ଅଭେଦ ନିୟମ। ଏଇଟାକୁ କ'ଣ କୁହାଯାଏ? ଅଭେଦ ନିୟମ। ତାହେଲେ ଅଭେଦ ନିୟମ କହୁଛି ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଆମେ ଯଦି 0 ମିଶାଇବା ତାହେଲେ ଆମେ ସେହି ପୂର୍ଣ୍ଣ ସଂଖ୍ୟାଟି ପାଇବା। ତାହେଲେ ଏଇ ନିୟମଟାକୁ କୁହାଯାଏ ଅଭେଦ ନିୟମ। ତାହେଲେ ବୁଝିପାରିଲ ପିଲାମାନେ, ଏଇଟା କୁହାଗଲା ଅଭେଦ ନିୟମ। ଏବଂ 0, 4, ମାଇନସ୍ ଏ ସମସ୍ତ ହେଉଛନ୍ତି ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅଭେଦ ନିୟମ ପାଳନ ହେଇପାରୁଛି। ତାହେଲେ ଅଭେଦ ନିୟମ କ'ଣ ବୁଝିପାରିଲ? ଅଭେଦ ନିୟମ ହେଉଛି ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଆମେ ଯଦି 0 ମିଶାଇବା ଆମେ ସେହି ପୂର୍ଣ୍ଣ ସଂଖ୍ୟା ପାଇବା। ଏଇଟା ହେଲା ଅଭେଦ ନିୟମ। ଏବଂ ପିଲାମାନେ ମନେ ରଖ, ଯେହେତୁ ଏଇଟା ଅଭେଦ ନିୟମ ଆଉ ଏଠି ଜିରୋର ମୁଖ୍ୟ ରୋଲ ରହୁଛି, ଜିରୋର ମୁଖ୍ୟ କ୍ୟାରେକ୍ଟର ରହୁଛି, ତେଣୁକରି ଏଠାରେ ଜିରୋକୁ ବା ଶୂନକୁ କ'ଣ କୁହାଯାଏ ନା ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। କ'ଣ ପିଲାମାନେ? ଯୋଗାତ୍ମକ ଅଭେଦ। ତାମାନେ ଆମେ ଏଠି ଯୋଗ ପ୍ରକ୍ରିୟାରେ କରିଛେ, ଯୋଗାତ୍ମକ ଅଭେଦ ହେଉଛି 0। ତାହେଲେ ବୁଝିପାରିଲେ ପିଲାମାନେ, 0କୁ କ'ଣ କୁହାଗଲା? ତାହେଲେ ଇଏ ଗଲା ଅଭେଦ ନିୟମ। ତାପରେ ଆମେ କ'ଣ ପଢ଼ିବା? ବିଲୋମୀ ନିୟମ ପଢ଼ିବା। ବିଲୋମୀ ମାନେ କହିଲେ କ'ଣ? ଓଲଟା ବା ନେଗେଟିଭ। ସେଇ ଜିନିଷଟା କ'ଣ ଦେଖିବା। ବିଲୋମୀ ନିୟମ କ'ଣ ଦେଖ ପିଲାମାନେ, ଉଦାହରଣ ନେଉଛି 5, ସେଥିରେ ମୁଁ ଯଦି -5 ମିଶେଇବି ତାହେଲେ କ'ଣ ପାଇବି ନା 0 ପାଇବି। 3, ସେଥିରେ ଯଦି -3 ମିଶେଇଲି ତାହେଲେ ବି 0 ପାଇବି ନା ନାଇଁ। -6, ସେଥିରେ ଯଦି ମୁଁ +6 ମିଶେଇବି ତାହେଲେ ମୁଁ କ'ଣ ପାଇବି ନା 0 ପାଇବି। ତାହେଲେ ତିନିଟା ଉଦାହରଣ ଟିକେ ଦେଖ। 5ରେ -5 ମିଶେଇଲେ 0, 3ରେ -3 ମିଶେଇଲେ 0, -6ରେ 6 ମିଶେଇଲେ 0। ତାହେଲେ ଏଠି କ'ଣ ଦେଖୁଛ? ଗୋଟିଏ ସଂଖ୍ୟା ଏବଂ ତାର ନେଗେଟିଭ ସଂଖ୍ୟା ପରସ୍ପର ସହ ମିଶିକି କ'ଣ ଦେଉଛନ୍ତି ନା 0 0 ଦେଉଛନ୍ତି। 5 ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, 5ର ନେଗେଟିଭ କିଏ? -5। ତାହେଲେ 5 ସହିତ 5ର ନେଗେଟିଭ ମିଶିଗଲା ବେଳକୁ ଆମେ 0 ପାଉଛେ। 3 ସହିତ 3ର ନେଗେଟିଭ ମିଶିଲା ବେଳକୁ ଆମେ 0 ପାଉଛେ। -6 ସହିତ -6ର ନେଗେଟିଭ ମାନେ -6ର ନେଗେଟିଭ, ତାହେଲେ ମାଇନସ୍ ମାଇନସ୍ କ'ଣ? +6, ଯେଉଁଟାକି ଏଇଠି ଦେଇଛି। ତାହେଲେ -6ର ନେଗେଟିଭ 6 ଦୁଇ ଜଣ ମିଶିଲା ବେଳକୁ ଆମେ 0 ପାଉଛେ। ତାହେଲେ ଆମେ ଏହା ଦେଖିଲେ ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ତାର ନେଗେଟିଭ ସଂଖ୍ୟା ମିଶିବା ଦ୍ୱାରା ଆମେ କ'ଣ ପାଉଛେ ନା 0 ପାଉଛେ। ଆଉ ଏଇଟାକୁ ହିଁ କ'ଣ କହନ୍ତି? ବିଲୋମୀ ନିୟମ। ଏଇଟାକୁ କ'ଣ କହନ୍ତି ପିଲାମାନେ? ଏଇଟାକୁ ବିଲୋମୀ ନିୟମ ବୋଲି କହନ୍ତି। ତାହେଲେ କୌଣସି ପୂର୍ଣ୍ଣ ସଂଖ୍ୟାରେ ଏହାର ନେଗେଟିଭ ପୂର୍ଣ୍ଣ ସଂଖ୍ୟା ମିଶିଲେ ଏହାକୁ କୁହାଯାଏ କ'ଣ? 0 ପାଇବା, ଆଉ ଏହାକୁ ବିଲୋମୀ ନିୟମ ବୋଲି କୁହାଯାଏ। ତାହେଲେ ବୁଝିପାରିଲ ବିଲୋମୀ ନିୟମ କ'ଣ? ଏବଂ ପିଲାମାନେ, ଏଠି ଗୋଟେ କଥା ମନେ ରଖ, 5ରେ -5 ମିଶିଲା ବେଳକୁ 0 ହେଉଛି, ତେଣୁ ଆମେ କହିବା 5 ହେଉଛି -5ର ଯୋଗାତ୍ମକ ବିଲୋମୀ। କ'ଣ? ଯୋଗାତ୍ମକ ବିଲୋମୀ। ଏବଂ ଓଲଟା ବି କହିପାରିବା, -5 ହେଉଛି 5ର ଯୋଗାତ୍ମକ ବିଲୋମୀ, 3 ହେଉଛି -3ର ଯୋଗାତ୍ମକ ବିଲୋମୀ। ଆମେ ଏମିତି କହିପାରିବା। ତାହେଲେ ଏଇ 5ଟା ହେଲା -5 ଯୋଗାତ୍ମକ ବିଲୋମୀ, -5 ହେଲା 5ର ଯୋଗାତ୍ମକ ବିଲୋମୀ। ଗୋଟିଏ ସଂଖ୍ୟା ଆଉ ଅନ୍ୟ ସଂଖ୍ୟା ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ସେ ଦୁଇ ଜଣଙ୍କୁ ମିଶେଇଲେ ଆମେ 0 ପାଇବା, ତେଣୁକରି ତାଙ୍କୁ ଯୋଗାତ୍ମକ ବିଲୋମୀ କୁହାଯାଏ। ଏବେ ପିଲାମାନେ ତମେ କୁହ, 7ର ଯୋଗାତ୍ମକ ବିଲୋମୀ କିଏ? ତମେ କହିବ -7। ମୋତେ ପଚାରିବି -7ର ଯୋଗାତ୍ମକ ବିଲୋମୀ କିଏ? ନା ତମେ କହିବ +7। ତାମାନେ ଯେଉଁ ଦୁଇଟି ସଂଖ୍ୟା ମିଶେଇଲେ 0 ହେଉଥିବ। ତାହେଲେ ପିଲାମାନେ ବୁଝିପାରିଲ, ଆଜିର ଏଇ କିଛିଟା ନିୟମ ଥିଲା, ଏଇ ନିୟମଟା ଏବେ କମ୍ପ୍ଲିଟ୍ ହେଇଗଲା। ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ ଏବଂ ବିଲୋମୀ ନିୟମ। ତେଣୁ ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓ ଦେଖିବା ଯେ ବିୟୋଗ ପ୍ରକ୍ରିୟାର କ'ଣ ଧର୍ମ ଅଛି। ତାହେଲେ ଯୋଗ ପ୍ରକ୍ରିୟାରେ ଏଇସବୁ ନିୟମ ରହିଲା, ବିୟୋଗ ପ୍ରକ୍ରିୟାର ସବୁ କ'ଣ କ'ଣ ନିୟମ ଅଛି, କେଉଁ ନିୟମଟା ପାଳନ ହେବ, କେଉଁ ନିୟମଟା ପାଳନ ହେବନି, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତେଣୁ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ, ସେତେବେଳେ ଯାଏଁ ଗୁଡ୍ ବାଏ।